ଆଜି କୋରାପୁଟ ଜିଲ୍ଲାର ସୁନାବେଡ଼ା, କୋରାପୁଟ ଏବଂ ଜୟପୁରରେ ବିଜୁ ଜନତା ଦଳର ପ୍ରାର୍ଥୀ ସମସ୍ତେ ପୌର ଉପାଧ୍ୟକ୍ଷ ପାଇଁ ସମସ୍ତେ ବିଜୟୀ ହୋଇଛନ୍ତି। ସୁନାବେଡ଼ାରେ ଅନକଣ୍ଟେଷ୍ଟ ହେଇଛି ଆମର ରିତୁ କଣ୍ଟା, ସେଭଳି କୋରାପୁଟରେ ମଧ୍ୟ ଅନକଣ୍ଟେଷ୍ଟ ହେଲେ ସବିତା ପଣ୍ଡା। ବର୍ତ୍ତମାନ ଜୟପୁର ଯେଉଁ ନିର୍ବାଚନ ହେଇଥିଲା, ସେଠି ବା ଯଦି ବା ନିର୍ବାଚନରେ ଆମର କଣ୍ଟେଷ୍ଟ ହେଇଥିଲା, ସେଥିରେ ଆମେ 15ଟି ଭୋଟ ଯେଉଁମାନେ ବିଜୁ ଜନତା ଦଳର ନିର୍ବାଚିତ ହେଇଥିଲେ, 15ରୁ 15 ଆମର ରହିଲା ଏବଂ କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀକୁ ଯେଉଁମାନେ ଦେଇଥିଲେ ସେମାନେ 13 ଖଣ୍ଡ ଭୋଟ ପାଇଛନ୍ତି। ଏବଂ କୋଟପାଡ଼ରେ ଯେହେତୁ ସେଇଠି ଆମର ସଂଖ୍ୟା ନଥିଲା, ତେଣୁ ଆମେ ଦଳ ତରଫରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ସେଠି ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କୋରାପୁଟ ଜିଲ୍ଲାବାସୀ ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ରଖିଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତା ଆଜି ନିଷ୍ଠାର ସହିତ ଦଳ ପାଇଁ କାମ କରିଥିଲେ, ତାର ପ୍ରତିଫଳନ ହେଇଛି।
ସାର୍, କୋଟପାଡ଼ରେ କ'ଣ ସାର୍?
ଯେ ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳର ସଭାପତି ଏବଂ କର୍ମକର୍ତ୍ତାଙ୍କୁ ଆମେ ଛାଡ଼ିଥିଲୁ, ସେମାନେ ତା ନିଜସ୍ୱ ମତ ରଖିପାରିବେ। ତେଣୁ ବିକାଶକୁ ଆଧାର କରି ସେମାନେ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ସମର୍ଥନ କରିଛନ୍ତି।
ମୁଁ ପ୍ରଥମେ ନିର୍ବାଚିତ ହେଇଥିଲି, ମୋର ଗୋଟେ ୱାର୍ଡ଼ ପାଇଁ ନିର୍ବାଚିତ ହେଇକି 14 ନମ୍ବର ୱାର୍ଡ଼ ପାଇଁ ଯାହା ବି କରିଥିଲି। ଏବେ ମୋର ମେନ୍ ଏମ୍ ହେଉଛି ଟୋଟାଲ୍ 28 ନମ୍ବର, ମାନେ ଜୟପୁର, ଟୋଟାଲ୍ ଜୟପୁର ପାଇଁ ଆମେ କାମ କରିବାକୁ ଚାହୁଁଛୁ।
ଏବେ ଦେଖନ୍ତୁ, ଆପଣ ଜିତିବା ପରେ ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଆଶା ଆସିବ କି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଗୋଟେ ବାଟ
ମୋ ମୁଣ୍ଡ ଉପରେ କ୍ୟାମେରା ଥୁଆ ହେଇଛି।
ନିଶ୍ଚୟ, ନିଶ୍ଚୟ,
ଖୋଲିବ କି?
ମାନେ ବୁମ୍ ଟିକେ ଉପରେ ଟେକ।
ନିଶ୍ଚୟ। ମୁଁ ସେଇ ପୁରୁଣା ଯାହା ଆମର ମାନେ ଆପଣ ଏବେ ବି ପଚାରିଲେ, ମୁଁ ପ୍ରଥମ ଥର ପାଇଥିଲି ଯେତେବେଳେ, ଏଇଟା ମୋର ଥାର୍ଡ଼ ଟାଇମ୍।
ମନୀଷ ଉପରେ ଟେକ।
ଆମର ମାନେ ସେ ପୂର୍ବ ଗୌରବ ଯାହା ଅଛି।